ज्वलन्तं सर्वतोमुखं नृसिंहं भीषणं भद्रम्।
ଯେତିକି ସକ୍ସେସ୍ ପାଇଛନ୍ତି, ମୁଁ କହିବି ଅଲଗା କୋଉ ହିରୋ ପାଇବା ଗୋଟେ ସ୍ୱପ୍ନ ହେଇଯିବ ତାଙ୍କୁ। ସେମାନେ କହିଲେ ଏଇ ଟାଇଟଲକୁ ଚେଞ୍ଜ କରିବା ପାଇଁ, ସେ ଟାଇଟଲ କଣ ଚେଞ୍ଜ କରିବେ, ସେ ଡିରେକ୍ଟରକୁ ହିଁ ଚେଞ୍ଜ କରିଦେଲେ। ମୁଁ ଫେରିବି, କିନ୍ତୁ ଦର୍ଶକମାନଙ୍କ ପାଖକୁ ମୁଁ ଫେରିବି ପୁଣି ସେଇ ରାମ ଚରିତ୍ର ହେଇକି ନୁହଁ, ଫେରିବି ଗୋଟେ ରାବଣ ଚରିତ୍ରରେ। ହଁ, ହ୍ୟାଲୋ, ହାଇ, ନମସ୍କାର, ସ୍ୱାଗତ କରୁଛି ଆପଣମାନଙ୍କୁ ଆଜି ଆଉ ଏକ ନୂଆ ଭିଡ଼ିଓରେ। ତ ଆଜି ଆମେ କଥା ହବା ପ୍ରକୃତରେ ଅନୁଭବ ମହାନ୍ତି ତାଙ୍କର ଯୋଉ ଆଗାମୀ ଚଳଚ୍ଚିତ୍ର ରାବଣ, ରାବଣର ନାଁ କାହିଁକି ରଖିଲେ ରାବଣ, କାହିଁକି ସେ ରାବଣ ଟାଇଟଲକୁ ନେଇକି ଏତେ ଉତ୍ସାହ ଥିଲେ ବା ଏତେ ଆଗ୍ରହ ଥିଲେ, ସେସବୁ ବିଷୟରେ ଆମେ କଥା ହବା। ଚାଲନ୍ତୁ, ପ୍ରଥମ ଭିଡ଼ିଓଟାକୁ ଆମେ ଷ୍ଟାର୍ଟ କରିବା। ତ ଚାଲନ୍ତୁ। ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ପ୍ରଥମ ମୁଁ କହିଦିଏ ଆପଣମାନଙ୍କୁ, ଆଜି ରିଲିଜ ହେଇଛି ନୂଆ ଓଡ଼ିଆ ଫିଲ୍ମ ଆଜ୍ଞା କାଙ୍ଗୁଲା, ଯୋଉ ଫିଲ୍ମର ଚର୍ଚ୍ଚା ବହୁତ ଜୋରସୋର ଚାଲିଥିଲା ସୋସିଆଲ ମିଡିଆରେ। ଆପଣମାନେ ଦେଖିଥିବେ, ସବୁଆଡ଼େ ଖାଲି କାଙ୍ଗୁଲା କାଙ୍ଗୁଲା ହିଁ ବାଜୁଥିଲା। ତ ଯାଆନ୍ତୁ, ଯୋଉମାନଙ୍କ ପାଖରେ ସମୟ ଅଛି, ଯାଇକି ଫିଲ୍ମକୁ ଦେଖନ୍ତୁ ଏବଂ ଭରପୁର ଏନ୍ଜୟ କରନ୍ତୁ ଆଜ୍ଞା। ଦଣ୍ଡ ନାଚ ଉପରେ ଫିଲ୍ମ, ବଢିଆ କନସେପ୍ଟ ଏବଂ ଅରିଜିନାଲ କାହାଣୀ ଆପଣମାନଙ୍କୁ ଭରପୁର ମନୋରଞ୍ଜନ ଦେବ ବୋଲି ମୋର ଆଶା। ତ ଚାଲ, ବର୍ତ୍ତମାନ ଆମେ ଆଲୋଚନା କରିବା ଅନୁଭବ ମହାନ୍ତିଙ୍କ ସେଇ ମଷ୍ଟ ଆୱେଟେଡ ମୁଭି ଆଜ୍ଞା ରାବଣ। କାହିଁକି ରାବଣ ଫିଲ୍ମର ନାଁ ରାବଣ ରହିଲା ଏବଂ ରାବଣ ଟାଇଟଲକୁ ନେଇକି ଅନୁଭବ ମହାନ୍ତି କାହିଁକି ଏତେ ସିରିୟସ ବା କାହିଁକି ଏତେ ଆଗ୍ରହ ହେଲେ କି ଏମିତି ଗୋଟେ ସମୟ ଆସିଲା କି ଯାହାକୁ ଆମେ ବଡ ଡିରେକ୍ଟର ବୋଲି କହୁଛୁ, ଅନୁଭବ ପଟ୍ଟନାୟକ ଯେତେବେଳେ କହିଲେ ଏଇ ଟାଇଟଲକୁ ଚେଞ୍ଜ କରିବା ପାଇଁ, ସେ ଟାଇଟଲ କଣ ଚେଞ୍ଜ କରିବେ, ସେ ଡିରେକ୍ଟରକୁ ହିଁ ଚେଞ୍ଜ କରିଦେଲେ। ତ କଣ ରହିଛି ରାବଣ ପଛରେ ରହସ୍ୟ, ଚାଲନ୍ତୁ ସେ ବିଷୟରେ ଆମେ ଆଲୋଚନା କରିବା। ପ୍ରଥମ ମୁଁ କହିବି ଆଜ୍ଞା, ଅନୁଭବ ମହାନ୍ତିଙ୍କ ବ୍ୟକ୍ତିଗତ ଜୀବନର ଟିକେ ପଛକୁ ଆମେ ଚାଲିଯିବା। ଗୋଟେ ସମୟ ଥିଲା, ସେ ଯୋଉ ଫିଲ୍ମ କରୁଥିଲେ ସବୁ ଫିଲ୍ମ ସୁପରହିଟ୍ ହଉଥିଲା। ସେ ଫିଲ୍ମ କପି ହଉନା କାହିଁକି, ସବୁ ଫିଲ୍ମ ହିଟ୍ ହିଁ ହଉଥିଲା। ଲୋକମାନେ ଦେଖୁଥିଲେ, ଭରପୁର ଏଣ୍ଟରଟେନମେଣ୍ଟ ହଉଥିଲେ ଏବଂ ମନୋରଞ୍ଜନ ପାଉଥିଲେ। ଲୋକମାନେ ବହୁତ ତାରିଫ କରୁଥିଲେ। ତାପରେ ଯେତେବେଳେ ସେ ଧୀରେ ଧୀରେ ରାଜନୀତିକୁ ଗଲେ, ସିଆଡ଼େ ମଧ୍ୟ ସେ ବହୁତ ହି ସକ୍ସେସ୍ ହେଲେ ଆଜ୍ଞା। ପ୍ରଥମ ଥର କମ୍ ଏଜ୍ର ଆମର ଜଣେ ସାଂସଦ ଗଲେ ପାର୍ଲାମେଣ୍ଟକୁ, ତେଣୁକରି ବହୁତ ଗର୍ବର ବିଷୟ ସେତେବେଳେ ହେଇଥିଲା। ଆଉ ବହୁତ ସକ୍ସେସ୍ ତାଙ୍କ ଜୀବନରେ ସେ ପାଇଛନ୍ତି। ଅନୁଭବ ମହାନ୍ତି ତାଙ୍କ ଲାଇଫରେ ଯେତିକି ସକ୍ସେସ୍ ପାଇଛନ୍ତି, ମୁଁ କହିବି ଅଲଗା କୋଉ ହିରୋ ପାଇବା ଗୋଟେ ସ୍ୱପ୍ନ ହେଇଯିବ ତାଙ୍କୁ ସେମାନଙ୍କ ପାଇଁ। ଠିକ ଅଛି। କିନ୍ତୁ ତାପରେ ଯେତେବେଳେ ତାଙ୍କର ବୈବାହିକ ଜୀବନ ଆସିଲା ବା ସେ ମ୍ୟାରେଜ କଲେ, ତାଙ୍କର ବୈବାହିକ ଜୀବନ ଏମିତି ମୋଡ଼ ଦେଇକି ଗତି କଲା ଆଜ୍ଞା, ଯୋଉଥିପାଇଁ ସେ ବହୁତ ହି ଅସୁବିଧାର ସମ୍ମୁଖୀନ ହେଲେ ଏବଂ ସେ ଭାଙ୍ଗି ପଡ଼ିଲେ। ଆଉ ସେଇ ସେବେଠାରୁ ଯେତେବେଳେ ତାଙ୍କର ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ସ ହେଲା ବୈବାହିକ ଜୀବନରେ, ଆପଣ ତ ଜାଣିଥିବେ, ମୁଁ ସେଗୁଡ଼ା କଣ କହିବି। ଯେତେବେଳେ ପ୍ରୋବ୍ଲେମ୍ସ ଆସିବା ଆରମ୍ଭ ହେଲା, ସେତେବେଳେ ଧୀରେ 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 ମାନେ ଏମିତି ହେଇଗଲା, ତାଙ୍କ ବ୍ୟକ୍ତିଗତ ଜୀବନରେ ବହୁତ ହି ଅସୁବିଧାର ସମ୍ମୁଖୀନ ସେ ହେଲେ, ବହୁତ ଭାଙ୍ଗି ପଡ଼ିଲେ। କଣ କରିବେ, କଣ କରିବେ, ଏମିତି ଏକ ସମୟ ଆସିଲା। ଗୋଟେ ସମୟରେ କଣ ହେଇଗଲା ନା, ପ୍ରତ୍ୟେକଟି ଲୋକ ତାଙ୍କୁ ରାଗିଲେ ଏବଂ ସମସ୍ତେ ତାଙ୍କୁ ରାଗିବା ଆରମ୍ଭ କରିଦେଲେ। ଗୋଟେ ଟାଇମରେ ତାଙ୍କୁ ଭିଲେନ ସଜେଇ ଦେଲେ ପୁରା। ହଁ, ସମସ୍ତେ ତାଙ୍କୁ ଭିଲେନ ନଜରରେ ଦେଖିଲେ, କହିଲେ ଇଏ ହିଁ ଭୁଲ, ପ୍ରକୃତରେ ଇଏ ହିଁ ଭୁଲ, ସମସ୍ତେ ତାଙ୍କୁ କହିଲେ। ତାପରେ ସେ କଣ କରିବେ ନିଜେ ବି ବୁଝିପାରିଲେ ନାହିଁ। କାରଣ ତାଙ୍କ ଦର୍ଶକମାନେ, ତାଙ୍କ ଫ୍ୟାନ୍ସ ମାନେ ସମସ୍ତେ ତାଙ୍କୁ କହୁଥାନ୍ତି କି ଭାଇ, ଆପଣ ଫେରି ଆସନ୍ତୁ, ପୁଣି ମୁଭି କରନ୍ତୁ, କାହିଁକି ଆପଣ ଏତେ ଦୁଃଖରେ ରହୁଛନ୍ତି, ଆପଣ ପୁଣି ଫେରି ଆସନ୍ତୁ, ମୁଭି କରନ୍ତୁ। କିନ୍ତୁ ସେ ଆଉ କରିବେ କଣ ଆଜ୍ଞା? ଏମିତି ଅବସ୍ଥାରେ ଥିଲେ କି ଏମିତି ସିଚୁଏସନରେ ସେ ଥିଲେ, ନା ଫିଲ୍ମ କରିପାରୁଥିଲେ, ନା ରାଜନୀତି ଯୋଉ ଫିଲ୍ଡରେ ସେ ଥିଲେ, ନା ସେପଟେ କାମ କରିପାରୁଥିଲେ। ଏଇଭଳି ଜାଗାରେ ସେ ଥିଲେ ଆଉ ତାଙ୍କୁ ଲୋକମାନଙ୍କ ନଜରରେ ସଜେଇ ଦେଇଥିଲେ ଗୋଟେ ଭିଲେନ। ଆଉ ଦର୍ଶକମାନେ ତାଙ୍କୁ ଚାହୁଁଥିଲେ ଆପଣ ଫେରି ଆସନ୍ତୁ, ପୁଣି ଥରେ ମୁଭି କରନ୍ତୁ। ସେଇ ଜାଗାରେ ସେ କରିବେ କଣ? ସେ କଥା ଦେଲେ କି ହଁ, ମୁଁ ଫେରିବି, କିନ୍ତୁ ଦର୍ଶକମାନଙ୍କ ପାଖକୁ ମୁଁ ଫେରିବି ପୁଣି ସେଇ ରାମ ଚରିତ୍ର ହେଇକି ନୁହଁ, ଫେରିବି ଗୋଟେ ରାବଣ ଚରିତ୍ରରେ। ହଁ, ଆଉ ସେଇଠୁ ସେ କହିଲେ ଦର୍ଶକମାନଙ୍କୁ, ଦେବ ଦେବ ମହାଦେବଙ୍କ ରାଣ, ମୁଁ ଫେରିବି, କିନ୍ତୁ ଆପଣମାନେ ଉଠେଇଥିବା ହଜାରେ ପ୍ରଶ୍ନର ଉତ୍ତର ଦେବା ପାଇଁ ସେଇ ରାବଣ ଅବତାର ହେଇକି। ଠିକ ଅଛି। ତାପରେ ଗୋଟେ ଡାଇଲଗ ଆସିଲା ଭାରି ଆବାଜରେ, "तुमने मुझे बनाया जलाने के लिए।" ଏଇ ଯୋଉ ଡାଇଲଗଟି ଯେତେବେଳେ ଆସିଲା, ଦର୍ଶକ ମାନେ ଶୁଣିକି ତାଙ୍କ ଫ୍ୟାନ୍ସ ମାନେ ପାଗଳ ହେଇଗଲେ ଆଜ୍ଞା। କାରଣ ଏତେ ଦିନ ପରଦାଠୁ ଦୂରେଇକି ରହିଥିବା ସେଇ ତାଙ୍କ ସୁପରଷ୍ଟାର ଅନୁଭବ ମହାନ୍ତି ଏତେ ଦିନ ପରେ କମବ୍ୟାକ୍ କରୁଛନ୍ତି ଆଉ ଏତେ ସୁନ୍ଦର ଡାଇଲଗର ଏତେ ଭାରି ଆବାଜରେ ପୁଣି ଥରେ କମବ୍ୟାକ୍ କରୁଛନ୍ତି, ଦେଖିକି କିଏ ବା ଖୁସି ନବ ଆଜ୍ଞା? ସେବେଠୁ ସେ ଅପେକ୍ଷା କଲେ ରାବଣ କେବେ ଆସିବ। ତ ସେବେଠାରୁ ରାବଣ ଗୋଟେ ନାଁ ଏମିତି ବେଞ୍ଚମାର୍କ କ୍ରିଏଟ ହେଇଗଲା ତାଙ୍କ ଜୀବନରେ, ତାଙ୍କ ବ୍ୟକ୍ତିତ୍ୱରେ, କି ସମସ୍ତଙ୍କ ମୁହଁରେ ରହିଲା ଗୋଟିଏ ନାଁ, କେବଳ ରାବଣ। ଆଉ ରାବଣ କେବେ ଆସିବ, ରାବଣ କେବେ ଆସିବ, ଏଇ ଯୋଉ ନାଁଟା ରହିଗଲା, ଗୋଟେ ହିଷ୍ଟ୍ରି କ୍ରିଏଟ ହେଇଗଲା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଆଜ୍ଞା, ରାବଣ କେବେ ଆସିବ। ତାପରେ ବିଭିନ୍ନ ସମୟ ବିତିଗଲା, ବିଭିନ୍ନ ଡେଟ୍ ଚାଲିଗଲା କି ରାବଣ ହେଇପାରିଲା ନାହିଁ। ବହୁତ ଜଣ ଚେଷ୍ଟା କଲେ ରାବଣ ଫିଲ୍ମକୁ ବନ୍ଦ କରିଦେବା ପାଇଁ, ବହୁତ ଜଣ ଚେଷ୍ଟା କଲେ ରାବଣ କେବେ ତିଆରି ହିଁ ନ ହଉ। କାରଣ ମୁଁ କହିବି ରାବଣ ଫିଲ୍ମରେ ଏମିତି ଜିନିଷ କିଛି ଅଛି ଆଜ୍ଞା, ଅନୁଭବ ମହାନ୍ତିଙ୍କ ବ୍ୟକ୍ତିତ୍ୱକୁ ନେଇକି ବି ବହୁତ ଜିନିଷ ଆପଣମାନେ ତାଙ୍କୁ ଦେଖିବେ, ତାଙ୍କ ରିଏଲ ଲାଇଫର ଷ୍ଟୋରି ବି କିଛି ଆପଣ ଦେଖିବେ ସେଇ ଫିଲ୍ମ ଜରିଆରେ। କାରଣ ଏଇ ଫିଲ୍ମକୁ ଲେଖିଥିଲେ ଜାଗୃତି ମ୍ୟାଡମ, ଯିଏକି ତାଙ୍କ ବାୟୋପିକ, ଅନୁଭବ ମହାନ୍ତିଙ୍କ ବାୟୋପିକ ସେ ଲେଖିଛନ୍ତି। ତେଣୁ କରିକି ସେ ଯେହେତୁ ରାବଣର ଷ୍ଟୋରି ଲେଖିଛନ୍ତି, ବହୁତ ଜିନିଷ ସେ ଏଡ୍ କରିଛନ୍ତି ଅନୁଭବ ମହାନ୍ତିଙ୍କ ବ୍ୟକ୍ତିତ୍ୱକୁ ନେଇକି ବା ତାଙ୍କ ଜୀବନର ଲାଇଫ ଷ୍ଟୋରିକୁ ମଧ୍ୟ କିଛି ଜିନିଷ ଏଡ୍ ହେଇଛି। ତେଣୁ କରିକି ବହୁତ ଜଣ ଚାହିଁଥିଲେ ଏଇ ଫିଲ୍ମଟି ଯେମିତି ସାମ୍ନାକୁ ନ ଆସୁ।
ବହୁତ ବାଧାବିଘ୍ନ ସହିକି ଫିଲ୍ମଟି ନିର୍ମାଣ ହେବା ପାଇଁ ଯାଉଛି। ଆଉ ଅଳ୍ପ ଦିନ ଭିତରେ ଏଇ ଫିଲ୍ମର ଖୁଲାସା ହେଇଯିବ। ସ୍ୱତନ୍ତ୍ର ତାର କିଛି ଆପଣମାନେ ଅପଡେଟ୍ ନିହାତି ପାଇବେ। ପ୍ରଥମ ମୁଁ କହିଦିଏ, ଏଇ ଫିଲ୍ମଟି ବର୍ତ୍ତମାନ ହାଇଦ୍ରାବାଦର ରାମୋଜୀ ଫିଲ୍ମ ସିଟିରେ ଏଇ ଫିଲ୍ମଟି ବହୁତ ଜୋରସୋର ଭାବରେ ସୁଟିଂ ଚାଲିଛି ଆଜ୍ଞା।
ଉଗ୍ରಂ ବୀରಂ ମହାବିଷ୍ଣୁಂ ଜ୍ୱଲନ୍ତಂ ସର୍ବତୋମୁଖಂ ନୃସିଂହಂ ଭୀଷଣಂ ଭଦ୍ରಂ ମୃତ୍ୟୁମୃତ୍ୟୁಂ ନମାମ୍ୟହମ୍। ଏ ଶ୍ଲୋକ ମତେ ମୋ ବାପା ଶିଖେଇଥିଲେ।
ତାପରେ ସେ ଆଉ ଏ ନାଁକୁ ଚେଞ୍ଜ କରିବା ପାଇଁ ଚାହିଁଲେ ନାହିଁ, କାରଣ ଦର୍ଶକମାନଙ୍କ ସହିତ ଏ ନାଁର ଯୋଉ ରିଲେସନ, ସମ୍ପର୍କଟା ଗୋଟେ ଇମୋସନ ହେଇଗଲା ଆଜ୍ଞା, ରାବଣ। ତେଣୁ କରିକି ସେଇ ନାଁକୁ ଚେଞ୍ଜ କଲେ ନାହିଁ। ବହୁ ବାଧାବିଘ୍ନ ପରେ ଫିଲ୍ମଟିକୁ ସେ ଚାହିଁଲେ ସୁଟିଂ କରିବା ପାଇଁ ଏବଂ କମ୍ପ୍ଲିଟ୍ କରିବା ପାଇଁ। ଫାଇନାଲି ଏ ଫିଲ୍ମକୁ ଡିରେକ୍ଟ କରୁଛନ୍ତି ସାଇ କିରଣ ମଙ୍ଗରାଜ, ଏଇ ଫିଲ୍ମକୁ ଡିରେକ୍ଟ କରୁଛନ୍ତି। ଏବଂ ଆପଣ ତ ଜାଣିଛନ୍ତି, ଷ୍ଟୋରି ରାଇଟର ଜାଗୃତି ମ୍ୟାଡମ ଏବଂ ହିରୋଇନ କିଏ ଅଛନ୍ତି ବର୍ତ୍ତମାନ ସୁଦ୍ଧା କିଛି ଜିନିଷ ରିଭିଲ୍ ହେଇନାହିଁ। ଏବଂ ହାଇଦ୍ରାବାଦର ଯୋଉ ରାମୋଜୀ ଫିଲ୍ମ ସିଟିରେ ଏଇ ଫିଲ୍ମଟି ସୁଟିଂ ଚାଲିଛି, ବହୁତ ହି ସିକ୍ୟୁର ଭାବରେ ସୁଟିଂ ଚାଲିଛି। ଯେମିତି ବଲିଉଡ ଫିଲ୍ମ ସୁଟିଂ ହୁଏ, ବଡ଼ ବଡ଼ ଫିଲ୍ମ ସୁଟିଂ ହୁଏ, ତାର କୌଣସି ଜିନିଷ ସାମ୍ନାକୁ ଆସିନାହିଁ। ବହୁତ ହି ମାନେ ସିରିୟସଲି ଫିଲ୍ମକୁ ସୁଟିଂ କରାହଉଛି। ଏଇଟା ଖାମଖିଆଲି ଗୋଟେ ଏମିତି ଯେମିତି ସେମିତି ସିନେମା ନୁହଁ ଆଜ୍ଞା, ରାବଣ ଆସିଲେ ହିଁ ଜାଣିବେ। ତେଣୁ କରିକି ବହୁତ ହି ଗୁରୁତ୍ୱ ଦେଇକି ଫିଲ୍ମ ସୁଟିଂ ଚାଲିଛି। ତେଣୁ କରିକି ଦର୍ଶକମାନେ ବହୁତ ହି ଖୁସି ଅଛନ୍ତି ରାବଣ ଫିଲ୍ମକୁ ନେଇକି, କାରଣ ବହୁତ ଦିନ ଧରି ଯାହାକୁ ଅପେକ୍ଷା କରିଥିଲେ, ସେ ଯେତେବେଳେ ଆସିବ, କିଏ ବା ଖୁସି ନ ହବ ଆଜ୍ଞା? ତ ଚାଲ, ରାବଣ ଆସିବା ପାଇଁ ଯାଉଛି ଦଶହରାରେ। ଆଉ ଅଳ୍ପ ଦିନ ଭିତରେ ତାର ଫାଷ୍ଟ ଗ୍ଲିମ୍ପେଜ ଗୋଟେ ନିହାତି ଆସିବା ଦରକାର ଆଜ୍ଞା। ତ ତେଣୁ କରିକି ଏ ଥିଲା ଆଜିକାର ବିଷୟ ମୋର, ରାବଣ ଫିଲ୍ମ କାହିଁକି ଅନୁଭବ ମହାନ୍ତି ରାବଣ ପ୍ରତି ଏତେ ଇମୋସନାଲି ରହିଛନ୍ତି ରାବଣ ନାଁକୁ ନେଇକି, ଆପଣ ତ ଜାଣି ଯାଇଥିବେ। ତ ଭିଡ଼ିଓକୁ ଏଇଠି ଶେଷ କରୁଛି। ଆଶା କରିବି ଭିଡ଼ିଓଟା ନିହାତି ଭଲ ଲାଗିବ। ଭିଡ଼ିଓକୁ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ରହୁଛି, ବାଏ ବାଏ, ବୁଝିଲ ଦେଖା ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।